ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଶ୍ୟାମଳୀ ଝିଅକୁ ବାହା ହେଲା କାହିଁକି?
କାହିଁ ଶ୍ୟାମଳ ଝିଅ ଏମିତି କ'ଣ କି ଯେ ବାହା ହେଲା କାହିଁକି ପୁଣି କୁହାହଉଛି?
ନାଇଁ ଆଜ୍ଞା, କିଛି ଅସୁବିଧା ନାହିଁ।
ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
କିନ୍ତୁ ଝିଅଟି ଯଦି ସେତିକି ଡାଉଟ୍ କଲା, ଯଦି ପୁଅଟି ଅତି ସୁନ୍ଦର ଅଛି, ଦେଖିବା ପାଇଁ ଗୋରା ଅଛି, ସିଏ ଶ୍ୟାମଳ ଝିଅକୁ କାହିଁକି ବାହା ହେଲା?
ହଁ, ଆଜିକାଲି ସେଇଟା ଏବେ ଚାଲିଛି, ଏବେ ଟ୍ରେଣ୍ଡ।
ସେଟା ଟ୍ରେଣ୍ଡ ଚାଲିଛି ନା କ'ଣ ଏହା କହୁଛ ତ? ଦେଖିବା, ଆଜି ଗୋଟେ ଆମେ ରଖିଛୁ ପାରିବାରିକ କଥା। ଝିଅଟି ବି କୋଶ୍ଚିନ୍ କରୁଛି ନିଜକୁ, ପୁଅଟି ଯଦି ଏତେ ହ୍ୟାଣ୍ଡସମ୍ ଅଛି, ସେ ଶ୍ୟାମଳ ଝିଅଟାକୁ କାହିଁକି ବିବାହ କଲା? ବଢ଼ିଆ କଥାଟେ, ନିଶ୍ଚିତ ତ ଆମେ ଶୁଣିବା। ତା ପୂର୍ବରୁ ଆସୁନାହାନ୍ତି ଟିକେ ଭଗବାନଙ୍କ ନାମ ଦୁଇବାର ସଂକୀର୍ତ୍ତନ କରିବା। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ସତ୍ୟ ପଥେ ଚାଲି ସତ କର୍ମ କରି ବାଲ୍ୟ କାଳୁ ଧର୍ମ କଲେ, ଏ ମାନବ ଜନମ ସଫଳ ହୋଇବ, ପୁନର୍ଜନ୍ମ ତାକୁ ମିଳେ।
ରେ ମନ ପୁନର୍ଜନ୍ମ ତାକୁ ମିଳେ।
ହରି ନାମ ଭଜୁଥିଲେ,
ହରି ନାମ ଭଜୁଥିଲେ
ତରି ଯିବୁ ତୁହି ରେ।
ହରି ଭଜ ହରି ଭଜ ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ। ହରି ଭଜ ହରି ଭଜ ହରି ଭଜ ଭାଇ ରେ, ହରି ନାମ ଭଜୁଥିଲେ ମୁକତି ମିଳଇ ରେ।
ଝିଅଟିର ନାଁ ହେଉଛି କୃତିକା। କୃତିକା ଦେଖିବା ପାଇଁ ଛୋଟବେଳ ଠାରୁ ଟିକେ ଶ୍ୟାମଳ କଲର୍, କଳା ନୁହଁ କି ଗୋରା ନୁହଁ, ମଝି ମଝିଆ।
ଆଜ୍ଞା।
ଶ୍ୟାମଳ ଝିଅଟିକି ବାପା ମା ତାଙ୍କର ମଧ୍ୟ ଗୋଟେ ପୁଅ ଗୋଟେ ଝିଅ, କିନ୍ତୁ ଝିଅଟା ଆଜ୍ଞା ଦର୍ଶକ ବନ୍ଧୁ ସବୁବେଳେ ଝିଅଟାକୁ ସମସ୍ତେ ଦେଖନ୍ତି। ଝିଅଟି ଯେହେତୁ ଶ୍ୟାମଳ କଲର୍ ହେଲା, ପୁଅ ଶ୍ୟାମଳ ହେଲା କିଛି ଯାଏନି, ଝିଅ ହେଲେ ଅଡ଼ୁଆ। ବାପା ମାଆଙ୍କର ଚିନ୍ତା, ଝିଅଟି ଯେହେତୁ ଶ୍ୟାମଳ କଲର୍ ହେଇଛି, ଭବିଷ୍ୟତରେ କିଏ ବାହାସାହା ହେବେ କି ନାହିଁ। ଛୋଟବେଳଠାରୁ ବେଶୀ ପାଠ ପଢ଼ିଲେ ଝିଅକୁ, କିନ୍ତୁ ବାପା ମାଆଙ୍କର ସବୁବେଳେ ଚିନ୍ତା ଥାଏ କେଉଁଠି ଗୋଟେ ଭଲ ପ୍ରସ୍ତାବ ଟିକେ, ଯେଉଁଠି ଗୋଟେ ପ୍ରସ୍ତାବ ବୁଝିଲେ ଯଦି ଯିଏ ଝିଅକୁ ରାଜି ହେଉଛି, ବାପା ମାଆଙ୍କର ସେ ପ୍ରସ୍ତାବ ରାଜି ନାହିଁ। କାରଣ ବାପାଙ୍କର ଟିକେ ଭଲ ଚଳପକ୍ଷ ଲୋକ, ପଇସା ଅଛି, ଭାଇଟି ବି ଫରେନରେ ଚାକିରି କଲାଣି, ଭାଇକି ବାହାଘର କରାଇ ସାରିଛନ୍ତି, ଗୋଟିଏ ବୋଲି ଏକମାତ୍ର ଝିଅ ଅଲିଅଳରେ ବଢ଼େଇଛନ୍ତି, କିନ୍ତୁ ବାହାଘର କେଉଁଠି ହେଇପାରୁନି ଶ୍ୟାମଳୀ ଝିଅ ବୋଲି। ସେଥିପାଇଁ ମା ମନରେ ସବୁବେଳେ ଦୁଃଖ। ଯାହା ହଉ ବୁଲିବାଲିକିରି କେଉଁଠି ନା କେଉଁଠି ଯାଇକିରି ଆନନ୍ଦ ପିଲି ଗୋଟେ ପିଲାଟିଏ ତା ସହିତ ବାହାଘର ଲାଗିଲା। ଆଙ୍କ ଘରେ ଗଲେ ଦେଖିବା ପାଇଁ, ଆଗେ ଗଲେ କୃତିକା ବାପା ମା ଦେଖିବା ପାଇଁ, ଦେଖିବା ଯଦି ପୁଅ ଘର ପସନ୍ଦ ତାପରେ ସିଏ ଆସିବେ। ୟାଙ୍କର ଦେଖିଦେଲେ ଆରେ ସବୁ ତ ଠିକ୍ ଠାକ୍ ଅଛି, ପୁଅ ଭଲ ଅଛି, ସବୁଠାରୁ ବଡ଼ ପୁଅ, ତା ତଳେ ଆଉ ଗୋଟେ ଭାଇ, ତା ତଳେ ଆଉ ଗୋଟେ ଭଉଣୀ ଅଛି, ବାବା ମା ଅଛନ୍ତି, ଚଳିବ। ବର ଘରବାଲା ଆସିଲେ, ବାପା ମା ନିଜେ ଆନନ୍ଦ ଆସିଛି, ବସିଗଲେ। ଏବେ ଝିଅକୁ ସଜବାଜ କରି ଜଳଖିଆ ଧରି ଆଣିଲେ, ପାଖକୁ ଆସିଲା। ଝିଅଟି ବସିଲା ଆଗରେ। ଯେତେବେଳେ ଆନନ୍ଦକୁ ଦେଖିଦେଲା, କୃତିକା ଭାବୁଛି ଇଏ ଏତେ ସୁନ୍ଦର ପିଲାଟି, ଦେଖିବା ପାଇଁ ପୁରା ହ୍ୟାଣ୍ଡସମ୍ ଅଛି, ଗୋରା ହେଇକିରି ପିଲାଟା, ଇଏ କ'ଣ ମୋତେ ରାଜି ହେବ ବାହା ହେବା ପାଇଁ ଯେ ଆମ ଘରେ ପ୍ରସ୍ତାବ ପକାଇବା ପୂର୍ବରୁ ଟିକେ ଭାବିଲେନି। ହଉ ଯାହା ହେବ ଦେଖିବା। ତାପରେ ଆନନ୍ଦର ବାପା ମା ପଚାରିଲେ, ଦୁହେଁ ଦୁହିଁକି ଆଗେ ପଚାର, କିଏ ତୁମେ ତାକୁ ବି ପଚାର, ସିଏ ତୁମକୁ ପଚାରୁ। ଆନନ୍ଦ ଆଗେ ପଚାରିଲା, କହିଲା ମୁଁ ଅନ୍ୟ କିଛି ପଚାରିବା ମୋର ଦରକାର, ମୁଁ ତ ଜାଣିଛି ତୁମ ନାଁ କ'ଣ, ତୁମ ଘର, ବାପା ନାଁ, ପାଠ କେତେ ପଢ଼ିଛ, ତ ସବୁ ମୁଁ ବାୟୋଡାଟାରେ ଦେଖି ସାରିଛି, ଆଉ ଅଧିକା କ'ଣ ପଚାରିବି, ଖାଲି ଏତିକି ପଚାରିଲି, ତମେ ଚାକିରି କରିବ ନା ହାଉସ୍ ୱାଇଫ୍ ହେବ? କୃତିକା କହିଲା ମୋତେ ଘରେ ରହିବାକୁ ଭଲ ଲାଗେ, ମୋତେ ଘର କାମ କରିବାକୁ ଭଲ ଲାଗେ, ରୋଷେଇବାସ କରିବାକୁ ଭଲ ଲାଗେ, ମୁଁ ଘରେ ହିଁ ରହିବି, ମୁଁ ଚାକିରି କରିବିନି, ବାସ୍ ଏତିକି ସରିଲା। କହିଲେ ଆଉ କିଛି ପଚାରିବ? କହିଲା ନା, ମୋର ଆଉ କିଛି ପଚାରିବାର ନାହିଁ। କୃତିକାକୁ କହିଲେ ତୁମେ ପଚାରୁନ। ସେ କହିଲା ଏମିତିରେ ସେ ଆଗେ ମୋତେ ରାଜି ହେଉଛି କି ନ ହେଉଛି, ମୋର କାହିଁ ପଚାରିବାକୁ ଯିବି? କହିଲା ନାଇଁ, ମୋର କିଛି ପଚାରିବାର ନାହିଁ। କହିଲେ ଏବେ କଥା ରାୟ ଶୁଣନ୍ତୁ ନା, ଆମେ ଘରକୁ ଗଲେ ଜଣିବୁ। ଘରକୁ ଯାଇକି ଏସ୍ କଲେ, ହଁ।
ବାହାଘର ଆମେ ସେଇଠି ହେବ। କୃତିକା ମୁଣ୍ଡରେ ଟିକେ ଧରିଲା, ମୁଁ ତ ଏତେ ଦେଖିବା ପାଇଁ ଭଲ ନୁହଁ ଶ୍ୟାମଳୀ, ମୋତେ କ'ଣ ପାଇଁ ରାଜି ହେଲା ଆନନ୍ଦ ବାହା ହେବା ପାଇଁ? ହଉ ଠିକ୍ ଅଛି, ବାହାଘର ଠିକ୍ଠାକ୍ ହେଇଗଲା। 2 ମାସ ପରେ ବାହାଘର ବି ଅତି ଧୁମଧାମରେ ବାହାଘର ସରିଗଲା। ଘରେ ଆଜ୍ଞା ଏତେ ଧନୀ ଲୋକର ଝିଅ ସିଏ, କିନ୍ତୁ ଆନନ୍ଦକର କିନ୍ତୁ ଧନ ନାହିଁ। ବଡ଼ ପୁଅ ଏବେ ରୋଜଗାର କରୁଛି, ଏକମାତ୍ର ରୋଜଗାର ପନ୍ଥା ସିଏ। ବାହାଘରେ ଯେତେ ଖର୍ଚ୍ଚ ନିଜେ ହିଁ ଧାର ଉଧାର କରି ଖର୍ଚ୍ଚ କରିଛି। କିନ୍ତୁ ଏତେ ସୁନ୍ଦର ଭାବରେ ସେ ପରିବାରରେ ସିଏ ଚଳୁଥାଏ। ସାନ ଦିଅର, ସାନ ନଣନ୍ଦ ତାଙ୍କ ସାଙ୍ଗରେ ପୁରା ସାଙ୍ଗ ଭଳିଆ ଖେଳି ଯାଉଥାଏ। ଶାଶୁ ଶ୍ୱଶୁରଙ୍କ କଥା ବୁଝିବା, ଆନନ୍ଦକୁ ଖାଇବା ପିଇବାକୁ ଦେବା, ସବୁଥିରେ ଏତେ ମନ ନେଇ ଚଳୁଥାଏ। ମୋତେ ଶ୍ୟାମଳୀ ଝିଅ ମୁଁ ଫିର୍ ବି ମୋତେ ରାଜିକିରି ବାହାଘର କରିଛନ୍ତି, ଧନ୍ୟବାଦ। କିନ୍ତୁ ସିଏ ମଧ୍ୟ ଭାରି ଉପର ଚିକଣ ସିନା ଚେହେରାଟା ନୁହଁ, ଭିତର ଭାରି ସଫ୍ଟ ସଫ୍ଟ। ତେଣୁ ସମସ୍ତଙ୍କୁ ବହୁତ ଭଲ ପାଇ ସମସ୍ତଙ୍କର ସେବା କରୁଥାଏ। ଶାଶୁ କହୁଛନ୍ତି ଶ୍ୱଶୁରକୁ, ଦେଖିବାକୁ ସିନା ଶ୍ୟାମଳୀ, କିନ୍ତୁ ବ୍ୟବହାର ଭାରି ଭଲ, ପୁରା ଝିଅ ଭଳିଆ ଆମକୁ ଆପଣାର କରିନେଉଛି, ଆ ବୋଉଟି ବଢ଼ିଆ ବୋଉଟି ମିଳୁଛି, ସମସ୍ତଙ୍କ ମନକୁ କିଣିନେଲା। କିନ୍ତୁ ଯେହେତୁ ପାଠୁଆ ଝିଅ ଆଜିକାଲିର, ଜାଣିଛି ବାହାଘର ପରେ କେବେ ତ ଟିକେ ବୁଲିଯିବା କଥା, କିଛି ବୁଲାବୁଲିର କିନ୍ତୁ ନାଁ ଗନ୍ଧ ନାହିଁ। ଆନନ୍ଦ ଖଟିକିରି ଆସିଲା ରାତି 9ଟାରେ। କିଛି କୃତିକା କହିବା ପୂର୍ବରୁ ପାଟି କରନା, ମୁଁ ଟେନସନ୍ରେ ଅଛି, ସଇଲା। ସକାଳୁ ଉଠିଲେ ଯଦି କିଛି କହିବାକୁ ଯାଉ ତ ରହିଯା, ଟିକେ ଅପେକ୍ଷା କର, ସକାଳୁ ସକାଳୁ ମୁଡ଼ଟା ବିଗିଡ଼ି କରନା। କିଛି ଆଉ ଯାହା ଇଏ କହିଲେ ଟିକେ ସପିଂ ଯିବା, କହିଲେ ଛୁଆଙ୍କ ଭଳିଆ ସପିଂ କ'ଣ ଯିବ? ଆରେ ବୋଉ ଆଇଲେ ଘର କାମ କରି ନା ସପିଂ ଯିବ? ଇରେ ହେଇ, ଆଉ କିଛି ତାହେଲେ ଅଛି। ଆଉ ଇଏ ତ ମୋତେ କୁଆଡ଼େ ବୁଲେଇ ବାଲେଇ ନେଉନାହାନ୍ତି। ମନ ଭିତରେ ଖାଲି ସବୁବେଳେ ରହିଲା, କେତେ ଘର ଭିତରେ ମୁଁ ଫାଷ୍ଟ ଫାଷ୍ଟ ଆସିଛି, ମୋତେ ଗୋଟେ କିଛି ମୌକା ନାହିଁ। କୃତିକାର ଗୋଟେ ସାଙ୍ଗ, ତାର ବାହାଘର ହେଲା। ଯେହେତୁ ଆଜିକାଲିର ପିଲା, ସିଏ ବାହାରକୁ ବୁଲି ଯାଇଛି, ତା ସ୍ୱାମୀ ସାଙ୍ଗର ଫଟୋ ଗୁଡ଼ାକ ଆ ପାଖକୁ ପଠେଇ ପକେଇଛି। ଇଏ ଯେମିତି ଦେଖିଦେଲା, କହିଲା ସିଏ ଭାଗ୍ୟବତୀ, ସୁନ୍ଦରଟା ଦେଖିବାକୁ, ସେଇଥିପାଇଁ ତା ସ୍ୱାମୀ ନେଇକିରି ବାହାରେ ବୁଲେଇଛି। ତା ମୁଣ୍ଡ ଭିତରେ ପୁଣି ସେଇ ନଟ ବଲ୍ଟୁ ଢିଲା ହେଲା। କହିଲା ମୁଁ ଶ୍ୟାମଳୀ ଦେଖିବା ପାଇଁ ଏଇଥିପାଇଁ ମୋତେ ଇଏ କୁଆଡ଼କୁ ବୁଲେଇ ନେଉନି। ମାସେ ସରିଗଲା କହି କହି କିଛି ହେଲାନି, 2 ମାସ ବି ସରିଗଲା, ଆମ ଘର ଆଡ଼େ ହେଲେ ବୁଲିଯିବା, କହିଲେ ମୋତେ ସମୟ ନାହିଁ। ଦିନ ଗୋଟେ କ'ଣ କରିଛି, ଯେମିତି ସ୍ୱାମୀ ଆସିଲେ କହିଲେ ମୁଁ ତୁମ ସାଙ୍ଗରେ ଆଉ କଥାବାର୍ତ୍ତା କରିବିନି। କହିଲେ କାହିଁକି? ନା ଗୋଟେ କୁଆଡ଼େ ବୁଲେଇ ନଉନ, ଦେଖିଲେ ମୋ ସାଙ୍ଗ 5 ଦିନ ହେଲା ବାହା ହବ, ତା ସ୍ୱାମୀ ତାକୁ କୁଆଡ଼େ ବୁଲେଇ ନେଲା, ତୁମର କ'ଣ ସତରେ ମୁଁ ପସନ୍ଦ ନୁହଁ? କିଛି କହିବା ପୂର୍ବରୁ ସାନ ଭାଇ ଡାକିଲା, ମାନେ ଏଇଠି ଆନନ୍ଦ କିଛି ଗୋଟେ ବୁଝେଇଥାନ୍ତା। ସାନ ଭାଇ ଡାକିଲା, କହିଲା ଭାଇ ସ୍କୁଲରେ ମାଗିଛନ୍ତି ଫିସ୍ ଦିଆହେବ, ମୁଁ ପଇସା ଦେଇନି ଏ ମାସରେ। ବଡ଼ ତା ଭଉଣୀଟା କହିଲା ଭାଇ ମୋର କଲେଜରେ ଫିସ୍ 2 ମାସ ହେଲା ଦିଆହେଇନଥିଲା। କହିଲା ହଉ ହଉ ହଉ, କାଲି ସନ୍ଧ୍ୟାବେଳେ ଦେଇଦେବି, କିଛି ଚିନ୍ତା କରନି। ଏମାନଙ୍କ କଥା ବୁଝି ବୁଝୁ ଆଉ ସିଏ କ'ଣ ପ୍ରଶ୍ନ ପଚାରିଥିଲା ତାକୁ କ'ଣ ଉତ୍ତର ଦେବା, କିଛି ଉତ୍ତର ଦେଲାନି, ସରିଗଲା 2 ଜଣ। କିନ୍ତୁ ସେଇଠୁ ରୁଷିବା ଆରମ୍ଭ କଲା କିଏ? ସେଇ କୃତିକା। କହିଲା ସମସ୍ତଙ୍କ କଥା ବୁଝୁଛନ୍ତି। ତାଙ୍କ ବାପା ଫୋନ୍ କଲେ, ବାବା ଆରେ ମୋ ମେଡ଼ିସିନଟା ଆସିବାର ଥିଲା, କ'ଣ ହେଲା? ବାପା କାଲି ଆସି ପହଞ୍ଚିବ। ମା ଗୋଟେ କ'ଣ କହିଦେଲେ, ଯିଏ ଯାହା କହିଲେ ଶୁଣୁଛନ୍ତି, କିନ୍ତୁ ମୋରି ବେଳକୁ କହୁଛନ୍ତି ମୋତେ ସମୟ ନାହିଁ। ମନ ଭିତରେ ଗୋଟେ ପହଞ୍ଚିଲା, ମୁଁ ତ ଦେଖିବାକୁ ଭଲ ନୁହଁ, ଏଇଥିପାଇଁ ବୋଧେ ଇଏ ମୋ କଥା ଜମା ଶୁଣନ୍ତିନି। ଆଉ ତା ପରଦିନ ତାଙ୍କ ଘରୁ ଜଣେ ଆସିଲେ, କହିଲେ ଆଉ ଝିଅ ତ ବାହାଘର ପରଠାରୁ ଆମ ଘରୁ ଜମା ବୁଲିବାକୁ ଯାଇନି, ଆଉ ଝିଅ ଟିକେ ଯିବ। ଇଏ ତ ରାଗି ରାଗିକି ରହିଥିଲା, ସ୍ୱାମୀ ଜମା ମୋ କଥା ଶୁଣୁନାହାନ୍ତି। ଆଗେ ବାହାରି ପଡ଼ିଲା, କହିଲା ହଁ ମୁଁ ଯିବି, ମୁଁ କେତେ ଦିନ ହେଲା ଆଇଲେ ମୁଁ ଯାଇନି, ମୁଁ ଯିବି। ବାହାରି ପଡ଼ିଲା, ଘରକୁ ଯାଇ ପହଞ୍ଚିଗଲା। ଯେତେବେଳେ ଘରେ ପହଞ୍ଚିଲା, ଦର୍ଶକ ବନ୍ଧୁ ଏଇଠି ଶୁଣିବାର ଅଛି, ମା ବସେଇଦେଲେ, ଆଗେ ପଚାରିଲ ଝିଅ ଶାଶୁଘରେ ସବୁ ଠିକ୍ ନା, ସମସ୍ତେ ଭଲ ପାଉଛନ୍ତି ତ, କାହିଁ ତୁ ତ କିଛି ଖବର ଅନ୍ତର କରୁନୁ, କ'ଣ ସବୁ ଚାଲିଛି? କହିଲା ମା ମୁଁ ଆଉ ସେଠି ଯିବିନି, ମୋତେ ସେ ଘରେ ଜମା ଭଲ ଲାଗୁନି, ମୁଁ ଯିବିନି। କହିଲେ କାହିଁ, ତୋତେ କ'ଣ ଶାଶୁ ଶ୍ୱଶୁର ହେରିକା ଭଲ ପାଆନ୍ତିନି? କହିଲେ ସମସ୍ତେ ଭଲ ପାଆନ୍ତି। ଆଉ ଜୋଇଁ ଭଲ ପାଆନ୍ତିନି? ନା କାହିଁକି ପଚାରୁଛୁ, ଜୋଇଁଙ୍କ କଥା ମୁଁ କିଛି କହିବିନି। କହିଲେ କ'ଣ ହେଇଛି କହ। ଝିଅ କହୁଛନ୍ତି ଏ ବହୁତ ଭଲ ତ ପାଆନ୍ତି, ସାଥିରେ କେଣେ ନ ନିଅନ୍ତି,
ସାଥିରେ କେଣେ ନ ନିଅନ୍ତି, ସାଥିରେ କେଣେ ନ ନିଅନ୍ତି।
ଏ ଶ୍ୟାମଳୀ ବୋଲି ଭାବି ମନେ ବୁଲାଇ ନ ନିଅନ୍ତି ଦିନେ,
ବୁଲାଇ ନ ନିଅନ୍ତି ଦିନେ, ବୁଲାଇ ନ ନିଅନ୍ତି ଦିନେ।
କହିଲେ ମା ଭଲ ତ ପାଆନ୍ତି ଭଳିଆ ମୋତେ ଲାଗେ, ମୁଁ ଜାଣିପାରୁନି ଭଲ ପାଆନ୍ତି କି ନ ପାଆନ୍ତି। ଯାହା କହିଲେ ଦରମା ପାଇବେ, ସମସ୍ତଙ୍କୁ ଦେବେ, ମୋତେ ବି ଦେବେ। ଆଉ ଅଫିସ ଗଲାବେଳେ ଭଲ ଯେମିତି ସମସ୍ତେ କଥା କହନ୍ତି ସିଏ ବି ସେମିତି କଥା କହିବେ, କିନ୍ତୁ କୁଆଡ଼େ ବୁଲେଇ ନିଅନ୍ତିନି। ସେଇଟା ମୋ ଜୀବନର ଗୋଟା ସବୁଠାରୁ ବଡ଼ ଦୁଃଖ। ମା କହନି ଦେଖିଆ, ମୋ ସାଙ୍ଗ 5 ଦିନ ବାହା ହଉ ସିଏ ଯାଇକି ବୁଲିଲାଇ। ଏଇ ବା ଅନ୍ୟକୁ ଦେଖିକିରି ମନରେ ସନ୍ଦେହ ନାଇଁ କି, ମୋ ସାଙ୍ଗ କେତେ ବୁଲିଲାଇ, କିନ୍ତୁ ତୋ ଜ୍ୱାଇଁ ମୋତେ ନେଉନାହାନ୍ତି, ମୋତେ ଲାଗୁଛି ମୁଁ ଟିକେ ଶ୍ୟାମଳୀ ଦେଖିବା ପାଇଁ ତାଙ୍କୁ ସରମ ମାଡ଼ିବ, ଲୋକମାନେ କ'ଣ କହିବେ, ସେଇଥିପାଇଁ ସେ ମୋତେ ଘରୁ କୁଆଡ଼େ ନେଉନାହାନ୍ତି। ମା ଟିକେ କହନା, ମୋ ପାଖରେ କ'ଣ ପଇସା ପତ୍ର ଅଭାବ, ମୋତେ ପଇସା ଆଣିଦେବେ, ମୋର କ'ଣ ଜିନିଷର ଅଭାବ, ମୋତେ କହୁଛନ୍ତି ପଇସା ରଖି ଜିନିଷ କିଣିଦେବ, ସିଏ ତ କୁଆଡ଼େ ନେବେନି, ତ ମୁଁ କ'ଣ ପାଇଁ କହନି ମା ହେଉଛି ତାଙ୍କଠୁ ପଇସା ରଖିବି। ମା ଏତିକି କହୁ କହୁ ଦର୍ଶକ ବନ୍ଧୁ ବାପା ଟିକେ ପାଖକୁ ଆସିଲେ। ବାପା ଦୁଇ ଜଣଙ୍କର ମା ଝିଅଙ୍କ କଥା ଶୁଣୁଥିଲେ, ବାପା ଆସି ଗୋଟେ ଚେୟାରରେ ବସିଗଲେ। ଦର୍ଶକ ବନ୍ଧୁ, ବାପା ହେବ ତ ଏମିତି ହେଲା। ବାପା ବି ଝିଅକୁ ବୁଝେଇଲେ, କହିଲେ ହେ ମା, ବୁଲେଇ ନେଲେ କ'ଣ ଖାଲି ସ୍ୱାମୀ ଭଲ ପାଇବ? ହେଲା, ଦୁଇ ଜଣ ଯାକ ଚିନ୍ତା କରୁଥ, ବୁଲେଇ ନେଲେ କ'ଣ ସ୍ୱାମୀ ଖାଲି ଭଲ ପାଇବ? ଆଜିକାଲି ଜମାନାରେ କହିବ ସମସ୍ତେ, ଆଉ ଯଦି ବୁଲେଇ ନଉନି, ଯଦି ସପିଂ ନଉନି, ଯଦି ହୋଟେଲରେ ଖୁଆଇଲାନି, କୁଆଡ଼େ ବି ନେଇଗଲାନି, ଇଏ କି ଭଲ ପାଇବା? ବାପା ବି ଏଇଠି କୋଶ୍ଚିନ୍ କରୁଛନ୍ତି ଯେ ବୁଲେଇ ନେଲେ କ'ଣ ଭଲ ପାଇବା, ନହେଲେ କ'ଣ ଭଲ ପାଇବା ନୁହଁ? ଆରେ ମା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଆରେ ସେ ଘରର ଆନନ୍ଦ ହେଉଛି ଏକମାତ୍ର ରୋଜଗାରିଆ ପୁଅ, ଆଉ ସେ ଘରେ କିଏ ରୋଜଗାର କରୁଛନ୍ତି? କହିଲେ ନା ନା, କେତେ ବର୍ଡ଼ନ ଅଛି, ତୁ ଜାଣିଛୁ କି ନାହିଁ? ବୁଲେଇ ନେବା ପାଇଁ ହେଲେ ଆରେ ପ୍ରାଇଭେଟ ଚାକିରି କରିଛି ସେ, ଗୋଟାଏ ଦିନ ଛୁଟି ଆଣିଲେ ତା ଦରମା କଟିଯିବ। ଆଉ ତୁ ଚିନ୍ତା କର, ବାହାଘର ହେଇଛି ଏବେ ଏବେ, ଯେତେ ପଇସା ତ ସିଏ ନିଜ ହାତରୁ ଖର୍ଚ୍ଚ କରିଥିବ ନା, ତାକୁ ସୁଝିବା ପାଇଁ କେତେ ଦିନ ଥିବ। ତାର ଭାଇ ଅଛି, ଭଉଣୀ ଅଛି, ତା ବାପା ମା ଦୁଇ ଜଣ ଯାକ, ସମସ୍ତଙ୍କର ଔଷଧ ଖର୍ଚ୍ଚଠାରୁ ଘର ଖର୍ଚ୍ଚ କେତେ, ତା ସାଙ୍ଗରେ ତୁ ଗଲଣୁ। ବାପା କହୁଛନ୍ତି, ଝିଅକୁ ବୁଝାଉଛନ୍ତି, କହୁଛନ୍ତି ପରିବାରର ବୋଝ ଅଛି, ସମସ୍ତ ଦାୟିତ୍ୱ ବୁଝୁଛି,
ସମସ୍ତ ଦାୟିତ୍ୱ ବୁଝୁଛି, ସମସ୍ତ ଦାୟିତ୍ୱ ବୁଝୁଛି।
ସମୟ ଦେଇପାରୁନାହିଁ, ଭଲ ପାଇବା କମି ନାହିଁ।
ଭଲ ପାଇବା କମି ନାହିଁ, ଭଲ ପାଇବା କମି ନାହିଁ।
କହିଲେ ତମ ପରିବାରର ବୋଝ ସମ୍ପୂର୍ଣ୍ଣ ତାରି ଉପରେ। ଝିଅ କହିଲା ବାପା, ଭାଇ ଯେତେବେଳେ ବାହା ହେଇକି ଆସିଲେ ତୁମେ ତ ପୁଣି ନିଜେ ନିଜେ ଟିକେଟ୍ କରି ଭାଇ ଭାଉଜଙ୍କୁ ବାହାରେ ବୁଲିବାକୁ ଛାଡ଼ିଲ ନା ନାହିଁ? କହିଲେ ଆରେ ମୋର ସେମିତି ପଇସା ଥିଲା, ତୋ ଭାଇକି ଆଜି ପର୍ଯ୍ୟନ୍ତ ମୁଁ ଟଙ୍କାଟେ ମାଗିନି, କାରଣ ମୁଁ ମୋ ପଇସାରେ ଚଳିଛି। ତୋ ମାଆର ମେଡ଼ିସିନ କହ, ଘର ଖର୍ଚ୍ଚ କହ, ସବୁ ଯାକ ମୁଁ କରୁଛି। ତୋ ଭାଇ 5 ପଇସା ଦେଇଛି? ତୋ ଭାଇର ବାହାଘରରେ ଯେତିକି ଖର୍ଚ୍ଚ ହେଲା, ତୋ ଭାଇ 5 ପଇସା ଦେଇଛି କି ମୁଁ ସବୁ ଖର୍ଚ୍ଚ କରିଛି? ସେଥିପାଇଁ ତୋ ଭାଇର ଖର୍ଚ୍ଚ ସବୁ ମୁଁ ବହନ କରୁଥିବାରୁ ତୋ ଭାଇକି ଫରେନ୍ ପଠେଇଦେଲି। ନା ଆଜି ବି ତ ଭାଉଜ ଯେତେବେଳେ ଯେଉଁଠି ଯାଉଛନ୍ତି, ଭାଇ ଭାଉଜ ଦୁଇ ଜଣ ଯାକ ସପିଂ କରିକି ଯାଇ ବୁଲିକିରି ଫଟୋ ପଠେଇ ଦେଉଛନ୍ତି ଆମ ପାଖକୁ, ଇଆଡ଼େ ଯାଇଥିଲୁ ସିଆଡ଼େ ଯାଇଥିଲୁ, ଆଉ ମୁଁ ଖାଲି ଘରେ ବସିବି। ବାପା କହିଲେ ଆରେ ତୋ ଭାଇ ଚାକିରି କରିଛି, ତାକୁ 2 ଦିନ ସପ୍ତାହରେ ଛୁଟି ମିଳୁଛି, ସେ 2 ଦିନ ସ୍ତ୍ରୀ ସାଙ୍ଗରେ ତାଙ୍କର ବାହାରେ ରହିଲେ କାଟିଲେ ସମୟ, ଶାଶୁ ଶ୍ୱଶୁରର କାହାର ଚିନ୍ତା ନାହିଁ। କିନ୍ତୁ ତୁ ପରା ଗୋଟେ ପରିବାରକୁ ଯାଇଛୁ, ସେ ପରିବାରର ଜଣେ ଏକମାତ୍ର ରୋଜଗାର କରୁଛି, ସକାଳୁ ଗଲେ ସଞ୍ଜରେ ଆସୁଛି, ତାର କମ୍ପାନୀ ହେଉଛି ପ୍ରାଇଭେଟ୍ କମ୍ପାନୀ। କମ୍ପାନୀକି ଦେଖିବ ଗୋଟେ ଦିନ ଯଦି ସେ ବସ୍ ଠାରୁ ଛୁଟି ନେବ, ତା ପରଦିନ ବସ୍ ଠାରୁ କେତେ ଗାଳି ପଡ଼ିବ। କିନ୍ତୁ ତୁ ଭାବୁଛୁ ଯଦି ବୁଲେଇ ନେବାଟା ଭଲ ପାଇବା, ତାହେଲେ ମୁଁ କହିବି ତୋ ମାଆକୁ ମୁଁ କେବେ ଭଲ ପାଏନି। କାହିଁକି ନା ତୋ ମାଆକୁ ତ କେବେ ବି ମୁଁ ବୁଲେଇ ଦିନେ ନେଇନି, କେବେ ଦିନେ ତୋ ମା କହିନି ମୋତେ ଛାଡ଼ିକି ପଳେଇ ଯାଇଥାନ୍ତା ଯଦି ମୁଁ ବୁଲେଇ ନେଲିନି। ବାପା ମାନେ ଝିଅକୁ ଜ୍ଞାନ କେତେବେଳେ ଦେବ? ଆଗରୁ ଯଦି କିଛି କହିନାହାନ୍ତି, ଯଦି ବିବାହ କରିକି ଝିଅ ଘରକୁ ଆସିଲା, ଯଦି ତା ଶାଶୁଘରର ଏଗନେଷ୍ଟରେ କିଛି କହୁଛନ୍ତି, ବାପା ମଧ୍ୟ ପ୍ରଥମେ ପ୍ରଥମେ କିଛି ସମାଧାନ କରିବାକୁ ଚାହିଁବେ, କାରଣ ଝିଅକୁ ସବୁଦିନ ବେକରେ ବାନ୍ଧିବାନି, ଝିଅ ସେଇ ଘରକୁ ଯିବ। ତେଣୁ କାହା ସେଠି ନେଗେଟିଭଟାକୁ ପଜିଟିଭ୍ ଥୋଇଲେ ବାପା। କହିଲେ ତୋ ମାଆକୁ ତାହେଲେ ମୁଁ ବୁଲେଇ ନେଇନି ବୋଲି ତୋ ମାଆକୁ ମୁଁ ଭଲ ପାଏନି? ଆରେ ମୁଁ ତ ଟିକେ ବି ସମୟ ଦେଇପାରେନି, ତମେ ଭାଇ ଭଉଣୀ ଦୁଇ ଜଣଙ୍କୁ ବଡ଼ କରିଛି ତୋ ମା। ତୋ ମା ମୋ ହାତ ବଣ୍ଟେଇବା ପାଇଁ ନା, ତୋ ମା କ'ଣ କରିଛି କହିଲି, ପିଲାଙ୍କୁ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ୍ କରିଛି, କାରଣ ମୋର ଯେତିକି ପଇସା ପାଏ ମୋର ଘର ଚଳିପାରେନି। ତୋ ମା ମୋତେ ଦିନେ ବି ସକାଳୁ ଗଲେ ସଞ୍ଜରେ କେବଳ ମୁଁ ଖାଇବାକୁ ଆଇଲେ ତୋ ମାଆର ହାତ ରନ୍ଧା ଖାଇଲେ ମୋ ମନ ପଡ଼େ ମୋର ଘରେ ଗୋଟେ ସ୍ତ୍ରୀ ଅଛି ବୋଲି। ତୁ ଆଜି ପର୍ଯ୍ୟନ୍ତ ଦେଖିଛୁ ତୋ ମାଆକୁ କେଉଁଠି ଏମିତି ବୁଲେଇ ନେବା? ଟିକେ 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 ଝିଅ ମୁଣ୍ଡରେ ଏ କଥା ସବୁ ପଶୁଛି। ତୋ ମା ପରା ମୁଁ ଘର ଚଳେଇ ପାରେନି ବୋଲି ସେ ଟ୍ୟୁସନ୍ କରି ପଇସା କିଛି ରୋଜଗାର କରି ଘର ଚଳାଏ। ଧୀରେ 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 ମୁଣ୍ଡରେ ପଶୁଛି। କହିଲେ ଆଉ ଜାଣିଛୁ ତା ଛୋଟିଆ ଛୋଟିଆ ଭାଇ ଭଉଣୀ, ତା ଭାଇ ଭଉଣୀଙ୍କର ଓଠରେ ହସ ଦେଖିବ। ସବୁଠୁ ବଡ଼ କଥା ହେଲା ମୁଁ ଯାହା ଗୋଟେ ପୁରୁଷ ହିସାବରେ ଅନୁଭବ କରୁଛି, ବୋଧେ ଧାର ଉଧାର ଅଧିକ ହେଇଯାଇଛି, ତା ପାଖରେ ବଜେଟ୍ ନାହିଁ ତୋତେ ବୁଲେଇ ନେବା ପାଇଁ, ସେ ସେଇଥିପାଇଁ କିଛି କହିପାରୁନି। ଅଫିସରୁ ବୋଧେ ଜୋଇଁଟା ମୋର ଆଡ଼ଭାନ୍ସ କିଛି ନେଇଯାଇଛି, ଯାହାଫଳରେ ଛୁଟି ବି ବସ୍କୁ ମାଗିପାରୁନି, ମଜବୁରୀରେ ଅଛି ସେ ମା। ତୁ କାହିଁ ମୋ ଜୋଇଁଟାକୁ ଏମିତି ଭାବୁଛୁ? ତୋତେ ଯେତେବେଳେ ସେ ବିବାହ କଲା ତୋତେ କ'ଣ ପଚାରିଥିଲା, ତୁମେ ଚାକିରି କରିବ ନା ଘରେ ରହିବ? ତୋର ଯଦି ଏତେ ବୁଲିବା କଥା, ତୁ କହିଲୁ ମୁଁ ଚାକିରି କରିବି, ତୁ ତ ଦିନ ଦିନ ବୁଲି ପାରିଥାନ୍ତୁ, ତୁ କାହିଁ ଚୁଜ୍ କଲୁ ଯେ ମୁଁ ଘରେ ରହିବି ବୋଲି? ଏବେ ଝିଅଟି ବୁଝିଲା, ହଁ ବାପା ମା ତମେ କେତେ ଭଲରେ ଅଛ ନା? କହିଲେ ବାବା ଜୋଇଁ ଟିକେ ପୁରୁଣା ହେଇଗଲେ ତୋତେ ମନ ଖୋଲି ସବୁ କହିବ, କେତେ ଟଙ୍କା ଧାର କରିଛି, କେଉଁଠି ଅଛି, ତୁ ବୁଝିବୁ ନା। ଆଉ ତୁ ସେ ଛୁଆଳିଆ ମୁଣ୍ଡ ହେଲେ ହବ?
ଏ କଥା ସମସ୍ତେ ବୁଝିବା ଦରକାର।
ହଁ, ଏତିକି କଥା ଯେମିତି ବାପା ବୁଝଉଛନ୍ତି, ଏପଟରେ ଆନନ୍ଦ କ'ଣ କରିଛି, ତା ପରଦିନ ତ ଯାଇଛି ଅଫିସ୍ କି, ଅଫିସରୁ ଆଇଲା ବେଳୁ ସ୍ତ୍ରୀ ନାହିଁ। ପଚାରିଲା ଘରେ କୁଆଡ଼େ ଗଲା? କହିଲେ ତା ବାପା ଆସିଥିଲେ ନେଇଯାଇଛନ୍ତି। ତାର ଟିକେ ମନ ଦୁଃଖ ହେଲା, ଯଦି ଗଲା ମୋତେ ଟିକେ ଫୋନ୍ରେ ବି କହିନଥାନ୍ତା ମୁଁ ଆମ ଘରକୁ ଯାଉଛି ବୋଲି। ମୁଁ ତା କଥାରେ କିଛି ଉତ୍ତର ଦେଇନଥିଲି, ବୁଲିବାକୁ ନେଇନି ତ ସେଥିପାଇଁ ରାଗିଛି। ମେସେଜ ଲେଖିଲା I am ସରି, ତ ମୁଁ ବୁଲେଇ ନେଇନି ବୋଲି ରାଗିଛ କି କ'ଣ? ଇଏ ଦେଖିଦେଇ ମେସେଜ ବି ରିପ୍ଲାଏ ଦେଲାନି। ରାତି ସାରା ଆଉ ପିଲାଟି ଶୋଇପାରିଲାନି। କହିଲେ କିଏ ମୋତେ ବୁଝିବ? ଦର୍ଶକ ବନ୍ଧୁ, ଗୋଟେ ପୁଅଟେ, ଆମେ ସିନା ଉପରୁ ଦେଖନ୍ତି ଆଜ୍ଞା ଝିଅ କାନ୍ଦିଦେବ, ମା କାନ୍ଦିଦେବ, ପୁଅଟି ଆଜ୍ଞା ଚିନ୍ତା କରୁଛି ଏପଟରେ ମୋର ଛୋଟିଆ ଛୋଟିଆ ଭାଇ ଭଉଣୀ ପାଠ ପଢ଼ୁଛନ୍ତି, ମୋର ଜିମ୍ମେଦାରୀ, ବାପା ମା ଦୁଇ ଜଣ ରୋଗିଣା, ମେଡ଼ିସିନ ଦେବା ସେଟା ମୋର ଜିମ୍ମେଦାରୀ, ସମୟ ଗଡ଼ି ଯାଉଛି, ମୋ ମା କାମ କରିପାରୁନି, ଘରକୁ ବୋହୂ ଆସିବ, ସେଥିରେ ମୁଁ ଜିମ୍ମେଦାରୀ, ସ୍ତ୍ରୀ କହୁଛି ମୋତେ ବୁଲେଇ ନେଲନି, ସେଥିରେ ବି ମୋର ଜିମ୍ମେଦାରୀ, ଆଡ଼ଭାନ୍ସ ନେଇଯାଇଛି ଅଫିସରେ ଓଭର ଡ୍ୟୁଟି କରୁଛି, ସେଠି ବି ମୋ ଜିମ୍ମେଦାରୀ, ମୁଁ କାହାକୁ ଖୁସି କରିବି? ଚିନ୍ତା କରନ୍ତୁ ନା। ଖଟ ଉପରେ ଶୋଇ ଶୋଇକି ଭାବୁଛି ମୁଁ କାହାକୁ ଖୁସି କରିବି। ସବୁଠି କ'ଣ ମୁଁ ଗୋଟେ ପୁଅଟା ହେଇଛି ଖାଲି ସରେଣ୍ଡର କରିବି? ଯଦି ମୁଁ ମାଆକୁ କିଛି କହିପାରିବିନି, ବାପାଙ୍କୁ କିଛି କହିପାରିବିନି, ଛୋଟ ଭାଇ ଭଉଣୀଙ୍କ ଆଖିରେ ଲୁହ ଦେଖିପାରିବିନି, ବସ୍କୁ ମଧ୍ୟ କିଛି କହିପାରିବିନି, କେତେବେଳେ କେତେବେଳେ ସ୍ତ୍ରୀକି ଟିକେ କହିବାକୁ ପଡ଼େ, କିନ୍ତୁ ସିଏ ବି ମୋତେ ବୁଝିପାରିନି। ରାତି ସାରା ଏମିତି ଛଟପଟ ହେଇ ହେଇ କେତେବେଳେ ନିଦ ହେଇଯାଇଛି। ସକାଳୁ ନିଦ ଭାଙ୍ଗିଲା, ଆଜି ଆଉ ଫୋନ୍ କରିକିରି କହିଲେ ଅଫିସ୍ କି ମୋର ଦେହ ଖରାପ, ଯାଇପାରିବିନି, କିନ୍ତୁ ପିନ୍ଧି ପୁନ୍ଧାକିରି ଆସି ଶ୍ୱଶୁର ଘରେ ପହଞ୍ଚିଗଲେ। ବାପା ମା ଏପଟରେ ଝିଅକୁ ସବୁ କଥା ବୁଝାଉଛନ୍ତି। ବାପାଙ୍କ କଥାଟା ଏତେ ଆଜ୍ଞା ଝିଅ ଉପରେ ପ୍ରଭାବ ପକେଇଲା, ପୁରା ଦିଲ ସେ କହିଲେ ତୁ ଯଦି ଏତେ ଚାହୁଁଛୁ ତା ପରିବାରକୁ ଖୁସିରେ ରଖିବା ପାଇଁ, ତୋ ସ୍ୱାମୀ ମୁହଁରେ ହସ ଦେଖିବା ପାଇଁ ତା ଓଠରେ, ତୁ ଚାକିରି କରୁନୁ, ଘର କାମ କରି ଚାକିରି କରି ଦୁଇ ପଇସା ତାକୁ ସହଯୋଗ କର, ତାହେଲେ ଜାଣିବୁ ତୋର ବୁଲିବା ବି ହେଇଯିବ, ତୋର ସପିଂ ବି ହେଇଯିବ, ତୁ ରୋଜଗାର ବି କରିବୁ, ଆଉ ଘର ଭିତରେ ବସିବୁନୁ, ଯା ତୁ ଏହା କର, କିଏ ମନା କରୁଛି? ଘରେ ହଠାତ୍ କଲିଂ ବେଲ୍ ବାଜିଲା। ମା ଯେତେବେଳେ ଯାଇ ଖୋଲିଦେଲେ, ଆରେ ଆନନ୍ଦ, ଇଏ ଜୋଇଁ ମୋର କେତେବେଳେ ଆସିଛନ୍ତି? ଆଜ୍ଞା ଦର୍ଶକ ବନ୍ଧୁ, ଇଏ ତ କ୍ରୋଧରେ ପଳେଇ ଆସିଲା, ମେସେଜରେ ବି ରିପ୍ଲାଏ ଦେଇନଥିଲା, କିନ୍ତୁ ବାପା ଏମିତି ମୁଣ୍ଡକୁ ୱାଶ୍ କରି ସାରିଥିଲେ ହେଲା। ଏବେ ନିଜେ ଦୌଡ଼ିଗଲା ଯାଇ ସ୍ୱାମୀ ପାଖକୁ, କହିଲା ତୁମେ କ'ଣ ଖବର ନ ଦେଇ ପଳେଇ ଆଇଲ? ନା ତମେ ତ କିଛି ରିପ୍ଲାଏ ଦେଲନି, ମୋତେ ନ ଜଣେଇ କେମିତି ପଳେଇ ଆଇଲ? ଠିକ୍ ଅଛି, ମୁଁ ଆଜି ଛୁଟି ନେଇକି ଆଇଛି, ତୁମର କେଉଁଠି ବୁଲିବା କଥା ମୁଁ ତୁମକୁ ବୁଲେଇବି, ମୁଁ ଆଜି ଛୁଟି ନେଇକି ଆଇଛି। ଶାଶୁ କହିଲେ ପଛରେ କଥା, ଆଗେ ରୋଷେଇବାସ କରି ଖାଇ ପିଇ ସାରିଲେ। କୃତିକା ଗଲା, କହିଲା ମୁଁ ଆଉ ରହିବିନି, ଚାଲ ଯିବା ଆମେ। ଦୁଇ ଜଣ ଯାକ ତାର ଜିନିଷପତ୍ର ଆଣିଲା, ଆସି ଆନନ୍ଦର ଗାଡ଼ିରେ ବସିଲା। ଚାଲ। ଆନନ୍ଦ କହିଲା କୁଆଡ଼େ ବୁଲିବାକୁ ଯିବା? ତୁ ଯୁଆଡ଼େ କହିବ, ମୁଁ ଆଜି ଗୋଟେ ଦିନ ପାଇଁ ଛୁଟି ଆଣିଛି କେବଳ ତୁମ ପାଇଁ, କହ କୁଆଡ଼େ ବୁଲିବ? କହିଲା ନା ମୁଁ ଆଉ କୁଆଡ଼େ ବୁଲିବିନି, ଘରକୁ ଯିବା। ଏବେ ଆମେ ଘରକୁ ଯିବା, ମୁଁ ଗୋଟେ ବଢ଼ିଆ କଥା ତୁମକୁ କହିବି। ନା କ'ଣ କହିବ? ଏ ଘରେ ମୁଁ ସାହାଯ୍ୟ କରିବି, ତୁମ ଓଠରେ ହସ ଦେବି,
ତୁମ ଓଠରେ ହସ ଦେବି, ତୁମ ଓଠରେ ହସ ଦେବି।
ଏ ଅର୍ଦ୍ଧାଙ୍ଗିନୀର ଭାବ ରଖି, ତୁମ ଦୁଃଖେ ମୁହିଁ ଦୁଃଖୀ,
ତୁମ ଦୁଃଖରେ ମୁହିଁ ଦୁଃଖୀ, ତୁମ ଦୁଃଖରେ ମୁହିଁ ଦୁଃଖୀ।
କହିଲେ ଦେଖ, ଯଦି କହିବ ମୁଁ ଚାକିରି କରିବି। କହିଲେ କାହିଁ, ମୁଁ ତୁମକୁ କୁଆଡ଼େ ବୁଲେଇ ନେଉନି ବୋଲି, ପଇସା ଦେଇପାରୁନି ବୋଲି ସେଇଥିପାଇଁ ଚାକିରି କରିବ? କହିଲେ ନା, ମୁଁ ଭାବୁଥିଲି ନା ମୁଁ ଶ୍ୟାମଳୀ ବୋଲି ତୁମେ ମୋତେ ଭଲ ପାଉନଥିଲ ତ ସେଇଥିପାଇଁ ମୋତେ ବୁଲେଇ ନେଉନଥିଲ। ପତି କହିଲେ ଆରେ ମୁଁ ତୁମକୁ ଏତେ ଭଲ ପାଏ ସବୁଠୁ ତୁମେ ଭାବିପାରିବନି। ମୁଁ ଯେଉଁଦିନ ପ୍ରଥମ କରି ତୁମକୁ ଦେଖିଥିଲି ନା, ସେଇଦିନ ମୁଁ ଜାଣିଥିଲି ତୁମେ ଏତେ ସୁନ୍ଦର ନୁହଁ କି ତୁମ ଭିତରେ ଗର୍ବ ଅହଙ୍କାର ନାହିଁ, ଚେହେରାରେ ସିନା ତୁମେ ଶ୍ୟାମଳ, ତୁମ ଦିଲଟା ଭାରି ଖୁବସୁରତ ଥିଲା। ମୁଁ ସେଇଥିପାଇଁ ତ ତୁମକୁ ଦେଖିକିରି ଏକାଥରକେ ହଁ ମାରିଥିଲି। ତୁମେ ଭାବୁଛ ତୁମ ରଙ୍ଗ ପାଇଁ ମୁଁ ନଉନି ବୁଲେଇ? ଆରେ ନା, ମୋର ଏଇନା ଜିମ୍ମେଦାରୀ ଅଛି, ସେଇଥିପାଇଁ ମୁଁ ତୁମକୁ ନେଇଯାଇନଥିଲି, କିନ୍ତୁ ତୁମକୁ ମୁଁ ସବୁଠୁ ମୋ ଅନ୍ତରରେ ଅଧିକ ଭଲ ପାଏ। ନାଇଁ ଏବେ ମୁଁ ଘରେ ରହିବି, ସାହାଯ୍ୟ କରିବି ତୁମର ଅର୍ଦ୍ଧାଙ୍ଗିନୀର, ସମ୍ପୂର୍ଣ୍ଣ ତୁମ ଅର୍ଦ୍ଧାଙ୍ଗିନୀର ରୂପେ ତୁମ ଦୁଃଖରେ ଦୁଃଖୀ, ତୁମ ସୁଖରେ ସୁଖୀ, ତୁମେ ଯେମିତି ଚାହିଁବ ମୁଁ ସେମିତି କରିବି, ଆଉ ଜିଦ୍ଦି କରିବି ନାହିଁ ଯେ ମୋତେ ବୁଲେଇ ନିଅ। ପତି ପତ୍ନୀ ଦୁଇ ଜଣ ଯାକ ଖୁସି ହେଇ ଘରକୁ ଫେରିଲେ। ତା ପରଠାରୁ ଆଉ କେବେ କୃତିକାର କମ୍ପ୍ଲେନ୍ ହେଇନି କି ଅଭିଯୋଗ ହେଇନାହିଁ ମୁଁ ଶ୍ୟାମଳୀ ଝିଅ ବୋଲି ମୋତେ ବୁଲେଇ ନଉନ। ଦର୍ଶକ ବନ୍ଧୁ, ଶ୍ୟାମଳୀ ହଉ କି ଗୋରା ହଉ ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବୁଝାମଣା ଠିକ୍ ଅଛି, ଗଛ ମୂଳେ ରହିଲେ ବି ଶାନ୍ତି, ପଇସା ନଥିଲେ ବି ଶାନ୍ତି, ଛୋଟିଆ ଘରେ ରହିଲେ ବି ଶାନ୍ତି। ଆଜ୍ଞା ଯେଉଁଠି ପତି ପତ୍ନୀ ମିଶିକି ରହିଥିବେ, ଯାହା ମିଳିଲେ ଖାଇ ଯେମିତି ରହିବା, ତାହେଲେ ସୁଖ ହିଁ ସୁଖ ହିଁ ସୁଖ। ଦାମ୍ପତ୍ୟ ଜୀବନର ବନ୍ଧୁ ଭଳିଆ ଆଉ କେଉଁଠି ବନ୍ଧୁ ଅଛି? ଏମିତି ଦାମ୍ପତ୍ୟ ଜୀବନରେ ଆପଣମାନେ ଖୁସିରେ ଥାଆନ୍ତୁ। ମୁଁ ଆପଣମାନଙ୍କର ସୁଖ ଶାନ୍ତି କାମନା କରି ରହୁଛି।